ଇରାନରେ ହମାସର ଶୀର୍ଷ ନେତା ଇସମାଇଲ ହାନିୟାଙ୍କୁ ହତ୍ୟା। ହାନିୟାଙ୍କୁ ହତ୍ୟା କରିବା ଇସ୍ରାଏଲ ପାଇଁ ଏକ ବଡ଼ ସଫଳତା ହୋଇଛି, କାରଣ 2023 ଅକ୍ଟୋବର 7ରେ ହମାସ ଇସ୍ରାଏଲକୁ ଏକ ବଡ଼ କ୍ଷତ ଦେଇଥିଲା। ସେହିଦିନ ହମାସ କ୍ଷେପଣାସ୍ତ୍ର ଏବଂ ରକେଟ ସାହାଯ୍ୟରେ ଇସ୍ରାଏଲ ଉପରେ ଏକ ବଡ଼ ଆକ୍ରମଣ କରିଥିଲା, ଯେଉଁଥିରେ 10,000 ଇସ୍ରାଏଲ ପ୍ରାଣ ହରାଇଥିଲେ। ଏହାପରେ ହିଁ ଇସ୍ରାଏଲ ଯୁଦ୍ଧ ଘୋଷଣା କଲା। ସେବେଠାରୁ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଆଉ ବାସ୍, ଏବେ ହମାସ ମୁଖ୍ୟଙ୍କୁ ହତ୍ୟା କରି ଇସ୍ରାଏଲ ଅକ୍ଟୋବର 7ର ନେଇଛି ପ୍ରତିଶୋଧ, ଯାହାକୁ ନେଇ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ସୂଚନା ଦେଇଛି। ତେହେରାନରେ ଥିବା ବାସଭବନକୁ ଟାର୍ଗେଟ କରାଯାଇଥିବା ବେଳେ ହମାସ ମୁଖ୍ୟ ଇସମାଇଲ ହାନିଆ ଏବଂ ତାଙ୍କର ଜଣେ ଅଙ୍ଗରକ୍ଷୀଙ୍କର ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ଗତକାଲି ହାନିଆ ଇରାନର ନୂତନ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ସେ ଇରାନର ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଭେଟିଥିଲେ। ଇସମାଇଲ ଗୋଷ୍ଠୀ ଇସମାଇଲ ହାନିୟାଙ୍କ ମୃତ୍ୟୁକୁ ନେଇ ସମବେଦନା ମଧ୍ୟ ଜଣାଇଛନ୍ତି। ତେବେ ଇରାନ ରାଜ୍ୟ ଟେଲିଭିଜନରେ ବିଶ୍ଳେଷକମାନେ ଏହି ହତ୍ୟାକାଣ୍ଡ ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।